କାଳୀମେଘି ପଞ୍ଚାୟତ ମଇଦାନରେ ଶିକ୍ଷିତା ସରପଞ୍ଚ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଅଧିକାଂଶ କ୍ଷେତ୍ରରେ ସୁଯୋଗ ଦିଆଯାଇଥିବା ବେଳେ ସରପଞ୍ଚ ପଦବୀ ପାଇଁ ଅନେକ ଶିକ୍ଷିତା ମହିଳା ଆଗ୍ରହୀ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳୀମେଘି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ଶିକ୍ଷିତା ମହିଳା। ବିଏ ପାସ୍ କରିଥିବା ଏହି ଗୃହିଣୀ ଜଣକ ଘର ଏରୁଣ୍ଡି ବନ୍ଧ ଡେଇଁ ଏବେ ରାଜନୀତି ମଇଦାନରେ। ଆଶା ରଖିଛନ୍ତି ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। କାଳୀମେଘି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିବା ବଳଭଦ୍ର ଜେନା ଏଥର ତାଙ୍କ ବୋହୂ ଚନ୍ଦ୍ରକାନ୍ତିଙ୍କୁ ନେଇ ବେଶ୍ ଆଶାବାଦୀ। ଆଶା ରଖିଛନ୍ତି ବୋହୂ ଶିକ୍ଷିତା ହୋଇଥିବାରୁ ଲୋକେ ନିଶ୍ଚୟ ଭୋଟ ଦେବେ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତି ଭୂୟାଁ, ବେଗୁନିଆପଡ଼ା ବ୍ଲକର କାଳୀମେଘି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ବିଏ ପାସ୍ କରିଛି। ମହିଳା ଭାବେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛି। ଇଚ୍ଛା ଅଛି ଲୋକଙ୍କ ସହ ରହି ସବୁ ସମୟରେ ସେବା କରିବି। ମୋ ସହ ଲୋକଙ୍କ ଭଲ ପାଇବା ରହିଛି। ଲୋକେ ଆମକୁ ନିଶ୍ଚିତ ଭାବେ ଭୋଟ ଦେବେ। ଆଶା କରିଛି ଜଣେ ଶିକ୍ଷିତା ମହିଳା ଭାବରେ ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିବି। ସରକାରୀ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ମୋର ପ୍ରାଥମିକତା ରହିବ। ଏହାଛଡ଼ା ମୌଳିକ ସୁବିଧାକୁ ମଧ୍ୟ ପ୍ରାଧାନ୍ୟ ଦେବି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.